ଆଇପିଏଲ୍ ସିଜନ୍ 16ରେ ଓଡ଼ିଆ ଆଙ୍କର ଭାବେ ନଜର ଆସିବେ କଟକ ଝିଅ ଲୋରିଆ ମହାନ୍ତି। ଚଳିତ ବର୍ଷ ପ୍ରଥମ ଥର ପାଇଁ ଓଡ଼ିଆରେ ପ୍ରସାରିତ ହେବ ଆଇପିଏଲ୍। ଏପରିକି ଫାଇନାଲରେ ରହିବେ ଓଡ଼ିଆ ଅତିଥି। ମ୍ୟାଚ୍ ପୂର୍ବରୁ ଓଡ଼ିଆ debate panel, match centre live ଅଧଘଣ୍ଟାର କାର୍ଯ୍ୟକ୍ରମ ରହିବ, ଯେଉଁଥିରେ ଆଙ୍କର ଭାବେ ନଜର ଆସିବେ ଲୋରିଆ। ଚଳିତ ବର୍ଷ ଫାଇନାଲ ଆଲୋଚନା, ମ୍ୟାଚ୍ କମେଣ୍ଟ୍ରି, ଗ୍ରାଫିକ୍ସ ମଧ୍ୟ ଓଡ଼ିଆରେ ପ୍ରସାରିତ ହେବ। ଏହା ସହ ଇନିଂସ ଆରମ୍ଭ, ମଝି ଓ ଶେଷ ସମୟରେ ଓଡ଼ିଆ ଭାଷାରେ ଆଇପିଏଲ୍ର ମଜା ନେବେ ଦର୍ଶକ। ଜିଓ ସିନେମା ଆପ୍ରେ ଏହି ଆଇପିଏଲ୍ ସିଜନ୍ 16 ଦେଖିପାରିବେ ଦର୍ଶକ। ଚଳିତ ବର୍ଷ ଆଇପିଏଲ୍ ସିଜନ୍ 16 ମାର୍ଚ୍ଚ 31 ତାରିଖଠାରୁ ଆରମ୍ଭ ହେବାକୁ ଥିବାବେଳେ ଗତ ମାସ ଆଇପିଏଲ୍ ସିଜନ୍ 16ର ଅଡିସନ୍ ବା ଚୟନ ପ୍ରକ୍ରିୟା ରହିଥିବା ବେଳେ ଅନେକ ପ୍ରତିଯୋଗୀଙ୍କୁ ମାତ୍ ଦେଇ କଟକରୁ ଚୟନ ହୋଇଛନ୍ତି ଲୋରିଆ। ସୋମବାର ଏନେଇ ମୁମ୍ବାଇ ଅଭିମୁଖେ ଯିବେ ଲୋରିଆ।
ଆଇପିଏଲ୍ର ଏଇ 16 ସିଜନ୍, 16ତମ ସଂସ୍କରଣରେ ମୋତେ ମୌକା ମିଳିଛି ଆଣ୍ଡ ମୁଁ ସିଲେକ୍ଟ ହେଇଛି, ତ ବହୁତ ଖୁସି ଆଉ ବହୁତ ପ୍ରାଉଡ୍ ଫିଲ୍ ହେଲା କି ପ୍ରଥମ ଥର ଓଡ଼ିଆରେ ଆଇପିଏଲ୍ ଆପଣମାନେ ଦେଖିପାରିବେ। ସମସ୍ତ commentary, panel discussion, hosting, graphics ସବୁ କିଛି ଆପଣ ଓଡ଼ିଆରେ ଶୁଣିପାରିବେ। ଜିଓ ସିନେମା ଆପ୍ ଆପଣଙ୍କୁ ଡାଉନଲୋଡ୍ କରିବାକୁ ପଡ଼ିବ ଏବଂ ସବସ୍କ୍ରିପସନ୍ ବି ନେବା ଦରକାର ନାହିଁ, ଏକଦମ ଫ୍ରିରେ ଆପଣଙ୍କୁ ଆପଣ ଓଡ଼ିଆ ଲାଙ୍ଗୁଏଜ ସିଲେକ୍ଟ କଲେ ଆଇପିଏଲ୍ର ସମସ୍ତ ବିବରଣୀ ଆପଣ ଓଡ଼ିଆରେ ପାଇପାରିବେ। ଟୋଟାଲ 12ଟି ରିଜନାଲ ଲାଙ୍ଗୁଏଜରେ ଆଇପିଏଲ୍ ଆପଣମାନେ ଦେଖିପାରିବେ, ଯାହା ମଧ୍ୟରେ ଓଡ଼ିଆ ମଧ୍ୟ ଅଛି। ଆଣ୍ଡ ଓଡ଼ିଶା ଦର୍ଶକଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଆଡ଼ଭାଣ୍ଟେଜ ମୁଁ କହିବି, କାହିଁକିନା ଆଜିକାଲି ଡିଜିଟାଲର ଜମାନା ଚାଲିଛି ଆଣ୍ଡ ଡିଜିଟାଲରେ ବହୁତ ଇଜିଲି ଆଭେଲେବଲ୍ ହେଉଛି, ଯେଉଁଠି ଆପଣଙ୍କୁ ଫ୍ରିରେ ଦେଖିବାକୁ ମିଳୁଛି ଆଣ୍ଡ ଯେକୌଣସି ନେଟୱାର୍କରୁ ମଧ୍ୟ ଆପଣ ଦେଖିପାରିବେ। ଯେଉଁ ଆଙ୍ଗେଲରୁ ଚାହିଁବେ ମ୍ୟାଚ୍ ଆପଣ ଦେଖିପାରିବେ, ନିଜ ଫେଭରେଟ୍ ଟିମ୍କୁ ସପୋର୍ଟ କରିପାରିବେ। ୟାଠୁ ବେଟର ଆଉ କ'ଣ ହେଇପାରେ? ଆମକୁ ଅଡ଼ିସନ୍ ଦେବାକୁ ପଡ଼ିଥିଲା। ମୋର ତିନିଟା ରାଉଣ୍ଡ ଅଡ଼ିସନ୍ ପରେ ମୁଁ ଶୁଣିବାକୁ ଯେତେବେଳେ ମୋତେ କନଫର୍ମେସନ୍ ଆସିଲା ଆଇପିଏଲ୍ ଟିମ୍ ତରଫରୁ କି ହଁ, ମୁଁ ସିଲେକ୍ଟ ହେଇଛି, ତ ତା ପାଇଁ କିଛିଟା ପ୍ରିପାରେସନ୍ କରିବାକୁ ପଡ଼ିଥିଲା, ଯେମିତିକି କ୍ରିକେଟକୁ ନେଇକରି କିଛିଟା ନଲେଜ ଥିବା ଦରକାର, ନିଜର ଓଡ଼ିଆ ସ୍କିଲ୍ସ, ଓଡ଼ିଆ ଭୋକାବୁଲାରୀ, ଓଡ଼ିଆରେ କେତେ ଭଲ ଆମେ ଓଡ଼ିଆ ଶବ୍ଦ ଉଚ୍ଚାରଣ ମୋର କେମିତି ରହୁଛି, ସ୍କ୍ରିନ୍ ପ୍ରେଜେନ୍ସ, ତ ସବୁ କିଛି ଦେଖାଯାଇଥିଲା। ଆଣ୍ଡ ତା ପାଇଁ ମୋତେ କିଛିଟା ରିସର୍ଚ୍ଚ ବି କରିବାକୁ ପଡ଼ିଥିଲା, ବିଶେଷ କରି କ୍ରିକେଟକୁ ନେଇକି, କ୍ରିକେଟର ଜ୍ଞାନକୁ ନେଇ। ଗୋଟେ ମାସ ହେଲା ଆମର ଏ ପ୍ରୋସିଜର ଚାଲିଥିଲା। ଲାଷ୍ଟ ଗୋଟେ ମାସ ହେବ ଆମେ ଅଡ଼ିସନ୍ ମୁଁ ଦେଇ ଚାଲିଛି। ଆଣ୍ଡ ମୋର ଜଣେ ବହୁତ ଭଲ ସାଙ୍ଗ, ଜଣେ ବନ୍ଧୁ ମୁଁ କହିବି, ନିଶାନ୍ତ ମଜିଠିଆ, ଯାହାକୁ ଆପଣ ସମସ୍ତେ ଜାଣିଛନ୍ତି, one of the best commentators in Odia. ତ ନିଶାନ୍ତ ସେଠି ଓଡ଼ିଆ ଟିମ୍କୁ ଆଜ୍ ଅ ପ୍ରଡ୍ୟୁସର ଲିଡ୍ କରୁଛନ୍ତି। ତ ନିଶାନ୍ତ ମୋତେ ପ୍ରଥମେ କଲ୍ କରି ପଚାରିଥିଲେ ଯେତେବେଳେ କି ଲୋରିଆ, ଏମିତି ଆଇପିଏଲ୍ ଏଥର ଓଡ଼ିଆରେ ବି ହେଉଛି, ତ ତମେ ଅଡ଼ିସନ୍ ଦେବାକୁ ଚାହିଁବ? ସୋ ମୁଁ କହିଥିଲି, ୱାଇ not, ଯଦି ଗୋଟେ ମୌକା ମିଳୁଛି ତାହେଲେ ଟ୍ରାଏ ତ ନିହାତି କରିବି। ତ ସେଠୁ ଆରମ୍ଭ ହେଇଥିଲା ମୋର ଅଡ଼ିସନ୍। କ୍ରିକେଟକୁ ନେଇ ଜାଣିବାକୁ ପଡ଼ିଥିଲା, ଆଇପିଏଲ୍କୁ ନେଇ ନଲେଜ, 10ଟି ଟିମ୍, 74ଟି ମ୍ୟାଚ୍, 52 ଦିନ ଧରି ଖେଳ ହେବ, କେଉଁ କେଉଁ ଟିମ୍ରେ କିଏ ପ୍ଲେୟର୍ସ ଅଛନ୍ତି, କି ପ୍ଲେୟର୍ସ କେଉଁମାନେ, ରୁଲ୍ସ କ'ଣ ରହିଛି, ତ ସବୁ କିଛି ଓଭରଅଲ୍ ଇନଫର୍ମେସନ୍ ଗ୍ୟାଦର କରିବାକୁ ପଡ଼ିଥିଲା।
କଟକ ତ୍ରିଶୁଳିଆର ବାସିନ୍ଦା ସୁମିତ ଧୱନଙ୍କ ପତ୍ନୀ ଲୋରିଆ ମହାନ୍ତି ଓଡ଼ିଆ ଆଙ୍କର ଭାବେ ବେଶ୍ ପରିଚିତ। ଲୋରିଆ ଆଇପିଏଲ୍ ସିଜନ୍ 16ରେ ଆଙ୍କରିଂ କରିବା ନେଇ ଚୟନ ହୋଇଛନ୍ତି। ସେ ଆଜିକୁ 12 ବର୍ଷ ହେବ ଆଙ୍କରିଂ କରି ଆସୁଥିବା ବେଳେ ଚଳିତ ବର୍ଷ ଆଇପିଏଲ୍ ସିଜନ୍ 16ରେ ନଜର ଆସିବେ। ମାର୍ଚ୍ଚ 31 ତାରିଖରୁ ଆଇପିଏଲ୍ ସିଜନ୍ 16 ଆରମ୍ଭ ହେଉଥିବା ବେଳେ ଏଥିରେ 10ଟି ଟିମ୍ ମୁହାଁମୁହିଁ ହେବେ। ପ୍ରଥମ ମ୍ୟାଚ୍ରେ ଗୁଜରାଟକୁ ଭେଟିବ ଚେନ୍ନାଇ ସୁପର କିଙ୍ଗ। ତେବେ ପ୍ରଥମ ଥର ପାଇଁ ଚଳିତ ବର୍ଷ ଓଡ଼ିଆରେ ପ୍ରସାରିତ ହେବ ବିଶ୍ୱର ବିତ୍ଶାଳୀ ଲିଗ୍ ଆଇପିଏଲ୍ ସିଜନ୍ 16। ଜିଓ ସିନେମା ଆପ୍ରେ 12ଟି ଭାଷାରେ ଏହି ଆଇପିଏଲ୍ ପ୍ରସାରିତ ହେବାକୁ ଥିବାବେଳେ ପ୍ରଥମ ଥର ଓଡ଼ିଆରେ ପ୍ରସାରିତ ହେବ ସମସ୍ତ ମ୍ୟାଚ୍।
ନ୍ୟାସନାଲ ମଞ୍ଚ ମିଳିଛି, ତ ସେଠି ଚେଷ୍ଟା କରିବି ଓଡ଼ିଶାର ନାଁ ରଖିବା ପାଇଁ ଏବଂ ସମସ୍ତ ଓଡ଼ିଆମାନଙ୍କୁ ବହୁତ ଇଜି ୱେରେ, ବହୁତ ଭଲ ଭାବରେ, ଏଣ୍ଟରଟେନିଂ ୱେରେ ଆମେ ସେମାନଙ୍କୁ ଆମର କାର୍ଯ୍ୟକ୍ରମ ପ୍ରସ୍ତୁତ କରିବୁ ସେମାନଙ୍କ ପାଇଁ। ସୋ ପ୍ଲିଜ୍ ଆପଣମାନେ ସମସ୍ତେ ଦେଖନ୍ତୁ। ପର୍ସନାଲ ଫେଭରେଟ୍ ଟିମ୍ ତ କହିବି, ଯେହେତୁ ପଡ଼ୋଶୀ ରାଜ୍ୟ ଏବଂ ମୋ ଶାଶୁଘର କୋଲକାତା, ତ କେକେଆର୍ ହେଉଛନ୍ତି ପର୍ସନାଲ ମୋର ଫେଭରେଟ୍ ଟିମ୍। ଫେଭରେଟ୍ ପ୍ଲେୟାର କହିବାକୁ ଗଲେ ମୁଁ ତାଙ୍କୁ ବହୁତ ପସନ୍ଦ କରେ ତାଙ୍କ ପର୍ସନାଲିଟି ପାଇଁ, କ୍ୟାପ୍ଟେନ୍ କୁଲ୍ ମହେନ୍ଦ୍ର ସିଂ ଧୋନି। ସେ ପ୍ରେସରକୁ ଯେଉଁ ୱେରେ ହ୍ୟାଣ୍ଡେଲ୍ କରନ୍ତି, ତ ତାଙ୍କଠୁ ବହୁତ କିଛି ଶିଖିବାକୁ ମିଳେ। ସୋ ୟେସ୍, ମୋର ଫେଭରେଟ୍ ପ୍ଲେୟାର ହେଉଛନ୍ତି ଆଇପିଏଲ୍ରେ ମହେନ୍ଦ୍ର ସିଂ ଧୋନି। କ୍ରିକେଟକୁ ନେଇ ବହୁତ ସାରା ରିସର୍ଚ୍ଚ କରିବାକୁ ପଡ଼ୁଛି, କ୍ରିକେଟିଂ ଟର୍ମସକୁ ନେଇକରି, ରୁଲ୍ସକୁ ନେଇକି, ଆଇପିଏଲ୍ ଓଭରଅଲ୍ ଆଇପିଏଲ୍ର ନଲେଜ, 15 ବର୍ଷ ଧରି ଆଇପିଏଲ୍ ହେଇଛି, ତ ଏମିତି ଛୋଟ ଛୋଟ ଜିନିଷ ଧରିକି, ମାନେ ସବୁ ମିଶେଇକିରି ଏଥିରୁ ଟିକେ ସେଥିରୁ ଟିକେ, ତ ସବୁ କିଛି ରିସର୍ଚ୍ଚ କରି ମୋତେ ଏବେ ସେଟା ପ୍ରିପେୟାର କରିବାକୁ ପଡ଼ୁଛି।
ମ୍ୟାଚ୍ ପୂର୍ବରୁ ଅଧଘଣ୍ଟା ଓଡ଼ିଆ debate panel match centre live ରହିଛି, ଯେଉଁଥିରେ ମ୍ୟାଚ୍ ବିଷୟରେ ଆଲୋଚନା କରାଯିବ ଏବଂ ଫାଇନାଲରେ ଓଡ଼ିଆ ଅତିଥି ଦେବାଶିଷ ମହାନ୍ତି, ବସନ୍ତ ମହାନ୍ତି, ବିପ୍ଳବ ସାମନ୍ତରାୟଙ୍କ ଭଳି ଅନ୍ୟ ଅତିଥି ମଧ୍ୟ ଯୋଗଦେବେ। ଏହି ପ୍ୟାନେଲରେ ଆଙ୍କର ଭାବରେ ନଜର ଆସିବେ କଟକ ଝିଅ ଲୋରିଆ। 3 ରାଉଣ୍ଡ ଅଡିସନ ପରେ କଟକରୁ ଲୋରିଆ ମହାନ୍ତି ଚୟନ ହୋଇଛନ୍ତି। ଆଇପିଏଲ୍ ଓଡ଼ିଆ ଟିମ୍ର ମୁଖ୍ୟ ତଥା କମେଣ୍ଟର ନିଶାନ୍ତ ମଜିଥିଆ ସମ୍ପୂର୍ଣ୍ଣ ଭାବେ ଏହାକୁ ପରିଚାଳନା କରିଛନ୍ତି।
ପ୍ୟାନେଲରେ ଆମର ରହୁଛନ୍ତି, ଯେଉଁ ପ୍ରୋଗ୍ରାମଟା ମୁଁ କରିବି ତା ନାଁ ହେଉଛି match centre live. Match centre ଲାଇଭ୍ରେ ମୁଁ ରହିବି, ମୋ ସହିତ ଦୁଇ ଜଣ ଏକ୍ସପର୍ଟ ରହିବେ, ଯେଉଁମାନେ କି ଓଡ଼ିଆ। ଆମର ବର୍ତ୍ତମାନର ନ୍ୟାସନାଲ୍ ଟିମ୍ର ସିଲେକ୍ଟର ଦେବାଶିଷ ମହାନ୍ତି, ଯିଏକି ଇଣ୍ଡିଆନ୍ ଟିମ୍ରେ ମଧ୍ୟ ଆଗରୁ ଖେଳି ସାରିଛନ୍ତି। ବିପ୍ଳବ ସାମନ୍ତରାୟ ଆମ ସହିତ ରହିବେ, ଯିଏକି ଓପିଏଲ୍ରେ ମଧ୍ୟ ଖେଳିଛନ୍ତି, କଟକରେ ଇନଫ୍ୟାକ୍ଟ କ୍ୟାପ୍ଟେନ୍ ମଧ୍ୟ ଥିଲେ। ବସନ୍ତ ମହାନ୍ତି ମଧ୍ୟ ଆମ ସହିତ ରହିବେ। ତ ଓଭରଅଲ୍ କହିବାକୁ ଗଲେ ଆମ ପ୍ୟାନେଲ୍ ଯେଉଁମାନେ ରହିବେ ସେମାନେ ମଧ୍ୟ ଓଡ଼ିଆ, ଆଙ୍କର ମାନେ ମଧ୍ୟ ଓଡ଼ିଆ। ମୁଁ କରୁଛି, ମୋ ସହିତ ଇନଫ୍ୟାକ୍ଟ ମୁଁ ଯିବି, ମୋ ପରେ ପରେ ଆଉ ଜଣେ ଆଙ୍କର ମଧ୍ୟ ଯିବେ, ଶୋଭନା ମିଶ୍ର, ଯାହାକୁ ଆପଣ ସମସ୍ତେ ଜାଣିଥିବେ। ଶୋଭନା ମଧ୍ୟ ଆଇପିଏଲ୍ରେ ଏଥର ହୋଷ୍ଟ କରିବେ, ସେ ମଧ୍ୟ କରିବେ। ଆମେ ଜଣେ ଜଣେ ଯିବୁ, ଗୋଟେ ଗୋଟେ ରୋଟେଟ୍ କରିକି ଆମେମାନେ ହୋଷ୍ଟ କରିବୁ। ସୋ ବହୁତ ଖୁସି ଲାଗୁଛି, ବହୁତ ଗର୍ବ ଲାଗୁଛି। ନର୍ଭସ୍ ତ ଟିକେ ଲାଗୁଛି, ବଟ୍ ତାଠୁ ଅଧିକ ଖୁସି ଲାଗୁଛି କି ଆମେ ଏବେ ମାନେ ଖାଲି ଯେ ଆମେ ଓଡ଼ିଆରେ ବା ଓଡ଼ିଶାରେ ଆମ ପରିଚୟଟା ରହିଯିବ ବା ଆଜ୍ ଆନ୍ ଓଡ଼ିଆ ବୋଲି ଖାଲି ଆମେ ଓଡ଼ିଶାରେ ପରିଚିତ ହେବା, ସେଇଟା ନୁହଁ। ଗୋଟେ ଏତେ ବଡ଼, ମୁଁ କହିବି ଇନଫ୍ୟାକ୍ଟ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମ କହିବି, କାହିଁକିନା ଆଇପିଏଲ୍ର କ୍ରେଜ୍ ଆମେ ସମସ୍ତେ ଜାଣିଛେ। ତ ସେଠି ଓଡ଼ିଶାକୁ ଗୋଟେ ସ୍ଥାନ ମିଳିଛି, ଏଇଟା ସର୍ବପ୍ରଥମେ ଆମ ପାଇଁ ବହୁତ ବଡ଼ ଗର୍ବର କଥା। ଆଣ୍ଡ ଯେଉଁଠି ସ୍ଥାନ ମିଳିଛି ସେଠି ଓଡ଼ିଆ ଭାଷାକୁ ମଧ୍ୟ ଏତେ ଗୁରୁତ୍ୱ ଦିଆଯାଉଛି, ସେଇଟା ଆମ ପାଇଁ ବହୁତ ଖୁସିର ବିଷୟ, ମୋ ପାଇଁ ବି ବହୁତ ଗର୍ବର ବିଷୟ ଆଣ୍ଡ ମୋତେ ବହୁତ ଖୁସି ଲାଗେ। ଘରେ ମୋତେ ମୋ ହଜବେଣ୍ଡ ବହୁତ ସପୋର୍ଟ କରିଥିଲେ। ମୋ ହଜବେଣ୍ଡ ମୋତେ ଯାହା ବି ନଲେଜ ଦରକାର ଥିଲା, ନର୍ମାଲି କ୍ରିକେଟର ନଲେଜ ଟିକେ ଘରେ ମାନେ ଯେଉଁମାନେ ପୁଅମାନେ ଥାଆନ୍ତି ସେମାନଙ୍କୁ ଅଧିକ ଥାଏ। ମୋ ପାଖରେ ବେସିକ୍ ନଲେଜ ଥିଲା, ଯେହେତୁ ମୋ ବାପା କ୍ରିକେଟକୁ ବହୁତ ଭଲ ପାଆନ୍ତି। କିନ୍ତୁ ଯାହା ବି ମୋତେ ଏ ଅଡ଼ିସନ୍ ପାଇଁ ଯାହା ବି ରିକ୍ୱାରମେଣ୍ଟ ଥିଲା, ମୋର ଯେଉଁ ଯେଉଁ ରିସର୍ଚ୍ଚ ମୋତେ ଦରକାର ଥିଲା କ୍ରିକେଟକୁ ନେଇ କିଛିଟା ଇନଫର୍ମେସନ୍, ମୋତେ ମୋ ହଜବେଣ୍ଡ ବହୁତ ହେଲ୍ପ କରିଛନ୍ତି, ମୋର ବହୁତ ସାଥ ଦେଇଛନ୍ତି। ଆଣ୍ଡ ବାକି ଘରେ ମୋ ଫ୍ୟାମିଲିରେ ସମସ୍ତେ ବହୁତ ଖୁସି ଅଛନ୍ତି ଆଉ ମୁଁ ନିଜେ ମଧ୍ୟ ବହୁତ ଏକ୍ସାଇଟେଡ଼ ଅଛି କି ବାସ୍ କେବେ ଆରମ୍ଭ ହେବ ଆଣ୍ଡ ମୁଁ ଯାଇକି ସେଠି ହୋଷ୍ଟ କରିବି।
ଆଇପିଏଲ୍ ସିଜନ୍ 16ରେ ଆଙ୍କର ଭାବେ ଚୟନ ହୋଇ ଗର୍ବ ଅନୁଭବ କରୁଛନ୍ତି ଲୋରିଆ। ଏଥିପାଇଁ ସେ ସବୁ ଶ୍ରେୟ ନିଜ ପରିବାରକୁ ଦେଇଛନ୍ତି। ଓଡ଼ିଆ ଭାଷାକୁ ବିଶ୍ୱସ୍ତରରେ ପ୍ରସାରିତ କରିବା ନେଇ ଆଗାମୀ ଦିନରେ ସମସ୍ତ ପ୍ରୟାସ ଜାରି ରଖିବା ନେଇ କହିଛନ୍ତି ଲୋରିଆ। କଟକରୁ ଶିଳ୍ପା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।